କେନ୍ଦୁଝର ଯୁବ କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟିତ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର କଂଗ୍ରେସ ଭବନଠାରେ ଜିଲ୍ଲା ଯୁବ କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ବିଧାୟକ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏହାକୁ ଉଦ୍ଘାଟନ କରିଥିଲେ। ନୂତନ ଭାବେ ଯୁବ କଂଗ୍ରେସ ସଭାପତି ପଦ ପାଇଥିବା ସୁନେଶ ଧୀର ଆସନ ଅଳଙ୍କୃତ କରିଥିଲେ। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ା, ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ପିସିସି ସମ୍ପାଦକ ସଂଗ୍ରାମ ଦାସ, ଜିଲ୍ଲା କାର୍ଯ୍ୟକାରୀ କମିଟି ସଭାପତି ବିପ୍ଳବ ମିଶ୍ର, ଟାଉନ କଂଗ୍ରେସ ସଭାପତି ବସନ୍ତ ଦାସ, ମହିଳା କଂଗ୍ରେସ ସଭାପତି ସଙ୍ଗୀତା ସିଂ, ବିଧାୟକ ପ୍ରାର୍ଥୀ ଯଦୁମଣି ବାରିକ, ବିନୋଦ ନାୟକ, ଛାତ୍ର କଂଗ୍ରେସ ସଂଯୋଜକ ଶୁଭମ ରାଜ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଯୋଗ ଦେଇଥିଲେ। Bureau report, KD news Odia.